ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହ ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପ୍ରକାଶ ପାଉଛି ମ୍ୟାଟ୍ରିକ ରେଜଲ୍ଟ। ଚଳିତ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ନେଇ ବୋର୍ଡ ସଭାପତି ରାମାଶିଷ ହାଜାରୀ ସୂଚନା ଦେଇଛନ୍ତି। ହାଜାରୀଙ୍କ ସୂଚନା ଅନୁଯାୟୀ, ଆଜି ଦିନ 9ଟା ସମୟରେ ବୋର୍ଡ କାର୍ଯ୍ୟାଳୟରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 9ଟା ସମୟରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଭାଗୀୟ ମୁଖ୍ୟ ସଚିବ ଏବଂ ଅନ୍ୟ କିଛି ବରିଷ୍ଠ ଅଧିକାରୀଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ଫଳ ପ୍ରକାଶ କରିପାରନ୍ତି। ତେବେ ଦିନ 11ଟା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ବୋର୍ଡ ୱେବସାଇଟରେ ସେମାନଙ୍କ ଫଳ ଜାଣିପାରିବେ। ସେଥିପାଇଁ ଦୁଇଟି ୱେବସାଇଟ୍ ମଧ୍ୟ ବୋର୍ଡ ପକ୍ଷରୁ ଜାରି କରାଯାଇଛି। www.bseodisha.nic.in ଏବଂ www.bseodisha.ac.inରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଫଳ ଜାଣିପାରିବେ। ତେବେ SMS ମାଧ୍ୟମରେ ମଧ୍ୟ ଫଳ ଜାଣିବା ପାଇଁ ବୋର୍ଡ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 5676750କୁ ଆପଣ SMS କରି OR01 ନିଜ ରୋଲ ନମ୍ବର ଲେଖି SMS କଲେ ଛାତ୍ରଛାତ୍ରୀମାନେ ସେମାନଙ୍କ ଫଳ ଜାଣିପାରିବେ।